ଆସନ୍ତା ଶନିବାର ଅନୁଷ୍ଠିତ ହେବ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନ ବେଦୀକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ତିନି ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଶୃଙ୍ଖଳିତ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦଇତାପତି ନିଯୋଗ ସହ ବୈଠକ କରିଛନ୍ତି। ଜଳଲାଗି ହାତୀବେଶ ସମୟରେ ଯେଭଳି ଶୃଙ୍ଖଳା ରକ୍ଷା ହେବ, ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନେ ସ୍ନାନ ମଣ୍ଡପରେ ଗୋଟିଏ ପାର୍ଶ୍ୱ ଦେଇ ପ୍ରବେଶ ଓ ଅନ୍ୟ ପାର୍ଶ୍ୱ ଦେଇ ପ୍ରସ୍ଥାନ କରିବେ। ସ୍ନାନ ମଣ୍ଡପରେ ସିସିଟିଭି କ୍ୟାମେରା ସହ ଖୁବ୍ କମ୍ ସମୟରେ କିଭଳି ଅଧିକ ଭକ୍ତ ଦର୍ଶନ କରିପାରିବେ, ସେ ନେଇ ନିଷ୍ପତ୍ତି ହୋଇଛି। ସେହିପରି ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ଦର୍ଶନରେ ବାଧା ସୃଷ୍ଟି ନ କରିବେ, ସେ ନେଇ ସବୁ ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା କରାଯିବ ବୋଲି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି।
ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ମନ୍ଦିର ପ୍ରଶାସକ, ଦଇତାପତି ନିଯୋଗ ଭିତରେ ଆଜି ଆଲୋଚନା କରାଗଲା, ଆଗାମୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କେମିତି ସୁରୁଖୁରୁରେ ହେବ। ସେଥିପାଇଁ ସମସ୍ତ ବାବଦରେ ଆଲୋଚନା କରାଗଲା ଯେ ଯେଉଁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା କେମିତି ଆଗରୁ ସମାଧାନ ହେବ ଆଉ ପ୍ରପରଲି ସେ ଜାଗା ମଧ୍ୟ ପ୍ରପରଲି ପରିଷ୍କାର କରାଯିବ। ଭକ୍ତମାନେ ସାରା ଦିନ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେଥିପାଇଁ ନିଷ୍ପତ୍ତି ନିଆଗଲା, ଯେମିତି ଦିନ ସାରା ଦର୍ଶନ କରିବା ପରେ ରାତିବେଳା ବା ମହାପ୍ରଭୁଙ୍କର ଭୋଗ ସରିଲା ପରେ ସାଣମେଲା ଦର୍ଶନ କରାଯିବ।
ସେହିପରି ସ୍ନାନଯାତ୍ରା ପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସୁନ୍ଦର ଭାବରେ ଯେଉଁଭଳି ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିପାରିବେ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ପୋଲିସ ପ୍ରଶାସନ। ଟ୍ରାଫିକ୍ ବ୍ୟବସ୍ଥାକୁ ନଜରରେ ରଖି ସହରର ବିଭିନ୍ନ ସ୍ଥାନରେ ପାର୍କିଂ ସ୍ଥଳ କରାଯାଇଛି। ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଗତ ବର୍ଷ ତୁଳନାରେ ଚଳିତ ଦ୍ୱିଗୁଣା ଭକ୍ତଙ୍କ ସମାଗମ ହେବା ନେଇ ଆକଳନ କରାଯାଉଛି। ତେବେ ସ୍ନାନ ପୂର୍ଣ୍ଣିମା ପାଇଁ ସୁରକ୍ଷା ଦାୟିତ୍ୱରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତେବେ ଶୃଙ୍ଖଳିତ ସ୍ନାନଯାତ୍ରା ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଆପଣମାନେ ଜାଣିଥିବେ ଯେ ଆମେ ବିଗତ ମାସେରୁ ଉର୍ଦ୍ଧ୍ୱ ହେଲା ବିଭିନ୍ନ ଷ୍ଟେକ୍ ହୋଲ୍ଡର ସହିତ, ଲୋକଙ୍କ ସହିତ ଆଲୋଚନା କରୁଛୁ, ମିଟିଂସ୍ କରାହେଉଛି, କୋଅର୍ଡ଼ିନେସନ୍ ମିଟିଂ କରାହେଉଛି। ଏବେ ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛୁ, ଯେଉଁଠି ଆମର ପ୍ରିପାରେସନ୍ ଚାଲୁ ରହିଛି। ପ୍ରଥମ ପ୍ରିପାରେସନ୍ ହେଉଛି ସ୍ନାନ ଯାତ୍ରା ପାଇଁ। ସ୍ନାନ ଯାତ୍ରାରେ ଆମେ ଯେଉଁ ଆରେଞ୍ଜମେଣ୍ଟ ପୋଲିସ ତରଫରୁ ହେବା କଥା, ତାହା ସେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଫୋର୍ସ ରିକ୍ୱିଜିସନ୍, ଅଫିସର୍ସ ମାନେ ଯେଉଁ ମୋବିଲାଇଜ୍ ହେବେ, ବ୍ୟାରିକେଡ଼ିଂ ହେବ, ଭକ୍ତମାନେ ଯାଇକରି ସ୍ନାନ ବେଦୀରେ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏସବୁ ଜିନିଷ ଆଉ ଯେଉଁ ଆରେଞ୍ଜମେଣ୍ଟ ହେବା କଥା ପ୍ରପରଲି ତାହା ଆରେଞ୍ଜମେଣ୍ଟ ଏବେ ଚାଲୁଅଛି।
ଆମେ ଡେଫିନେଟଲି ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ତା ପାଇଁ ଆଡ଼ମିନିଷ୍ଟ୍ରେଟିଭ୍ ସାଇଡ଼୍ରେ ମୁଁ ଯେମିତି କାଲି କହୁଥିଲି, ସ୍ୱତନ୍ତ୍ର ସମସ୍ତ ବିଭାଗକୁ ସତର୍କ କରାଯାଇଛି। ତତ୍ସହିତ ଯେହେତୁ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ପ୍ରିଭେଲ୍ କରିପାରେ, ତ ଯେତେଦୂର ସମ୍ଭବ ଆମର ଯେଉଁ ଲାଇନ୍ ହେବ, ତ ସେଡ୍, ବ୍ୟାରିକେଡ଼ିଂ, ତା ପାଇଁ କ'ଣ ସ୍ପେଶାଲ ପୋଲିସ ଆରେଞ୍ଜମେଣ୍ଟ ହେବ, ଆମର କ୍ୟୁର କେମିତି ଆରେଞ୍ଜମେଣ୍ଟ ରହିବ, ସେସବୁ ଯଥେଷ୍ଟ ପୂର୍ବରୁ ପବ୍ଲିକକୁ ଜଣାଇବା ପାଇଁ ବି ମଧ୍ୟ ନିଷ୍ପତ୍ତି କରାଯାଇଛି। ତତ୍ସହିତ ହେଲ୍ଥ ଏବଂ ସମସ୍ତ ୱାଟକୋ, ମ୍ୟୁନିସିପାଲିଟି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସ୍ୱତନ୍ତ୍ର ଭାବରେ ଖସଡ଼ା ପ୍ରସ୍ତୁତ କରିବେ କି ଆମର ସେ ସ୍ନାନ ପୂର୍ଣ୍ଣିମା ଯେହେତୁ ଯଥେଷ୍ଟ ଗହଳି ହେବାର ଆମେ ଆକଳନ କରୁଛୁ, ତ ସମସ୍ତେ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବେ।
ସ୍ନାନଯାତ୍ରା ପାଖେଇ ଆସୁଥିବା ବେଳେ ଏହାକୁ ସଫଳ ଭାବେ ଆୟୋଜନ ପାଇଁ ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ବିଭିନ୍ନ ସେବାୟତ ନିଯୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।